ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀ ମଣିଷକୁ କାମୁଡ଼ିଲେ ନିଜେ ମରିଯାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ସାପ, ଅପସନ୍ ସି ମହୁମାଛି, ଅପସନ୍ ଡି ପ୍ରଜାପତି। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ମହୁମାଛି। ମହୁମାଛି ମଣିଷକୁ କାମୁଡ଼ିଲେ ନିଜେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ନିଆଁରେ ଜଲେଇଲେ ଜୋରରେ ଫାଟିଯାଏ? ଅପସନ୍ ଏ ବିଛା, ଅପସନ୍ ବି ସାପ, ଅପସନ୍ ସି ଜୋକ, ଅପସନ୍ ଡି ବୁଢ଼ିଆଣୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ବୁଢ଼ିଆଣୀ। ବୁଢ଼ିଆଣୀକୁ ନିଆଁରେ ଜଲାଇଲେ ଜୋରରେ ଫାଟିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କଞ୍ଚା ଫଳ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଲିଚୁ, ଅପସନ୍ ବି ବାଦାମ, ଅପସନ୍ ସି କାଜୁ, ଅପସନ୍ ଡି ନଡ଼ିଆ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି କାଜୁ। କାଜୁକୁ କଞ୍ଚା ଖାଇଲେ ମଣିଷ ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମାତ୍ର 7 ଜଣ ଲୋକ ବାସ କରନ୍ତି? Option A Nepal, option B Vatican City, option C Sealand, option D Australia. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ସିଲ୍ୟାଣ୍ଡ। ସିଲ୍ୟାଣ୍ଡ ଦେଶରେ ମାତ୍ର 7 ଜଣ ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ହାତୀଙ୍କ ପାଇଁ ସ୍ୱତନ୍ତ୍ର ମେଡ଼ିକାଲ ଅଛି? Option A Uttar Pradesh, option B Madhya Pradesh, option C Kerala, option D Assam. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ହାତୀଙ୍କ ପାଇଁ ସ୍ୱତନ୍ତ୍ର ମେଡ଼ିକାଲ ଅଛି। ପରବର୍ତ୍ତୀ ପ୍ରଶ୍ନ, ହାତୀ ଶୁଣ୍ଢରେ କେତେ ଲିଟର ପାଣି ଧରେ? Option A 2 litre, option B 5 litre, option C 8 litre, option D 10 litre. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି 8 ଲିଟର। ହାତୀ ଶୁଣ୍ଢରେ 8 ଲିଟର ପାଣି ଧରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରୁଷ ଜୀବ ଛୁଆ ଜନ୍ମ କରିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଠେକୁଆ, ଅପସନ୍ ସି କୁକୁର, ଅପସନ୍ ଡି ସମୁଦ୍ର ଘୋଡ଼ା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ସମୁଦ୍ର ଘୋଡ଼ା। ସମୁଦ୍ର ଘୋଡ଼ା ପୁରୁଷ ଜୀବ ମଧ୍ୟ ଜନ୍ମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଗଧ ଅଛନ୍ତି? Option A Bharat, option B Pakistan, option C Nepal, option D Sri Lanka. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ପାକିସ୍ତାନ। ପାକିସ୍ତାନ ଦେଶରେ ସବୁଠୁ ଅଧିକ ଗଧ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ମନ୍ଦିର ନାହିଁ? ଅପସନ୍ ଏ ଚୀନ, option B America, option C Saudi Arab, option D Australia. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ସାଉଦି ଆରବ। ସାଉଦି ଆରବ ଦେଶରେ ଗୋଟିଏ ବି ମନ୍ଦିର ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇବା ସମୟରେ ମାଛ କଣ୍ଟା ଗଳାରେ ଲାଗିଲେ ସଙ୍ଗେ ସଙ୍ଗେ କ'ଣ କରିବା ଦ୍ୱାରା ମାଛ କଣ୍ଟା ବାହାରି ଯାଇଥାଏ? ଅପସନ୍ ଏ ପାଣି ପିଇବା, ଅପସନ୍ ବି ଭାତ ଖାଇବା, ଅପସନ୍ ସି ବାନ୍ତି କରିବା, ଅପସନ୍ ଡି ଗୋଟା ଚୂଡ଼ାକୁ ନ ଚୋବେଇ ଗିଳିବା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଗୋଟା ଚୂଡ଼ାକୁ ନ ଚୋବେଇ ଗିଳିବା। ଖାଦ୍ୟ ଖାଇବା ସମୟରେ ମାଛ କଣ୍ଟା ଗଳାରେ ଲାଗିଲେ ସଙ୍ଗେ ସଙ୍ଗେ ଗୋଟା ଚୂଡ଼ାକୁ ନ ଚୋବେଇ ଗିଳିବା ଦ୍ୱାରା ମାଛ କଣ୍ଟା ବାହାରି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମୁଣ୍ଡରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 8 ଖଣ୍ଡ, ଅପସନ୍ ବି 10 ଖଣ୍ଡ, ଅପସନ୍ ସି 4 ଖଣ୍ଡ, ଅପସନ୍ ଡି 12 ଖଣ୍ଡ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ।